ଅବିଳମ୍ବେ ଆମ୍ଭକୁ ସନ୍ନିକଟ ଡକାଇବାର କାରଣ କରନ୍ତୁ ପ୍ରକାଶ ପ୍ରଭୁ।
ହେ ସ୍ୱର୍ଗାଧିପତି, ହେ ରତ୍ନାଧିପତି, ଧ୍ୟାନ ଦେଇ ଶୁଣନ୍ତୁ ମୋହର ବଚନ। ବୁଝାଇ କହୁଅଛି ମୁଇଁ ସନ୍ନିକଟ ଡକାଇବାର କାରଣ। ଶୁଣ ହେ ଦେବଗଣ ମୋର ବଚନ। ବୁଝାଇ କହୁଅଛି ସେହି କାରଣ ହେ ଦେବଗଣ। ବୃହସ୍ପତିଙ୍କ ପାଶୁ ଆମ୍ଭ ସନ୍ତାନ ଗୃହକୁ ଫେରୁଥିଲେ ହୋଇ ପ୍ରସନ୍ନ ହେ ଦେବଗଣ। ଆସିବା ପଥ ତାଙ୍କ ହେଲା କଠିନ। ଧ୍ୟାନରେ ବସି ମୁହିଁ ଦେଖେ ସନ ହେ ଦେବଗଣ। ଧ୍ୟାନରେ ପୁନର୍ବାର ହେଲି ମଗନ। ହୋଇଲା ଧ୍ୟାନ ମଗ୍ନ ଇନ୍ଦ୍ରରାଜନ ହେ ଦେବଗଣ। ସୁସ୍ଥେ କି ରହିଥିବେ ଆମ୍ଭ ସନ୍ତାନ। ଗୀତେ ଭାଳି କୁହଇ ଅନିଳ ହେ ଦେବଗଣ। ହେ ଦେବଗଣ, ସୁସ୍ଥରେ ଥିବେ କି ଆମ୍ଭର ସନ୍ତାନ? ବହୁ କ୍ଷଣ ହୋଇଲାଣି, ପରନ୍ତୁ ଫେରିଲେ ନାହିଁ ସ୍ୱର୍ଗପୁର।
ଏଇ ଦେଖନ୍ତୁ ପ୍ରଭୁ, ପୂର୍ବ ଦିଗରୁ ଆସନ୍ତି ଆମର ସନ୍ତାନ ବନ୍ଧୁ।
କୁବେର।
ମୁଖ ସଭିଙ୍କର ପଡ଼ିଛି ମଳିନ। ନିଶ୍ଚୟ ନିଶ୍ଚୟ ଘଟିଛି କିଛି ଅଘଟଣ।
କୁବେର।
ହେ ପୁତ୍ରଗଣ, କିପାଇଁ ବଦନ ସଭିଙ୍କର ପଡ଼ିଛି ମଳିନ? କିବା ତୁମ ପଥରେ ଘଟିଛି ଘଟଣା?
କହୁଅଛୁ ଆମ୍ଭର ଦୁଃଖର ବାର୍ତ୍ତା।
Yes.
କହୁଅଛୁ ପିତା ଶୁଣ ହେ ଆମ ଦୁଃଖ କାହାଣୀ। କପାଳିକ ଭାରି ମନ୍ଦ।
ଶାନ୍ତ ହୁଅ ଦେବରାଜ, ଶାନ୍ତ ହୁଅ।
ପିତାମହ,
ରତ୍ନାଧିପତି କୁବେର ସତ୍ୟ ମାର୍ଗ ଦେଖାଇଛନ୍ତି।
ପିତାମହ,
ଚାଲ ସର୍ବେ ଯିବା ମିଶି ମୁନିଙ୍କ ନିକଟେ।
ନାଇଁ ପିତାମହ, ନାଇଁ। ସେ କର୍ତ୍ତି ମୁନିକୁ କଦାପି ମୁଁ ନ କରିବି କ୍ଷମା। କୁବେର,
ଦେବ ହେ ଦେବ ଶାନ୍ତ ହୁଅ ଦେବ। ମନ ସ୍ଥିର କର ଆହେ ସବୀର, ମନ ସ୍ଥିର କର ଆହେ ସବୀର, ଚାଲ ଯିବା ସର୍ବେ ମୁନିଙ୍କ ପାଶ, ଶାନ୍ତ ହୁଅ ଦେବ। ଶୁଣ ହେ ରାଜନ ମୋହର ବଚନ, ମୁନିଙ୍କ ନିକଟେ କରିବା। ଶୁଣ ହେ ରାଜନ ମୋହର ବଚନ, ମୁନିଙ୍କ ନିକଟେ କରିବା। କ୍ରୋଧ କାହିଁ ପାଇ ତୁମ୍ଭେ କରୁଅଛ, ଶାନ୍ତ ହୁଅ ଦେବ
ନାଇଁ କୁବେର, ନାଇଁ। ତୁମେ ଭୁଲି ଯାଉଛ ମୁଁ ହେଉଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ମୋର ଆଦେଶ ପାଳନ କରନ୍ତି ସର୍ବ ଦେବା ଦେବୀଗଣ। ତୁମେ ପୁଣି କହୁଅଛ ସେ କର୍ତ୍ତି ମୁନି ନିକଟେ ଯାଇ କରିବି କ୍ଷମାର ପ୍ରାର୍ଥନା। କଦାପି ନୁହେଁ କୁବେର, କଦାପି ନୁହେଁ। ତୁମମାନଙ୍କ ବଚନ ମାନି ମୁହିଁ କର୍ତ୍ତି ମୁନି ନିକଟେ ଯିବି ତ ନିଶ୍ଚୟ, ପରନ୍ତୁ ସେ କର୍ତ୍ତି ମୁନି ନିକଟେ ନ କରିବି କ୍ଷମାର ପ୍ରାର୍ଥନା। କାରଣ ମୁଁ ହେଉଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ମୋର ଆଦେଶ ପାଳନ କରନ୍ତି ସର୍ବ ଦେବା ଦେବୀଗଣ।
ଶାନ୍ତ ଚିତ୍ତରେ ଭାବନ୍ତୁ ଏ ବୀର, ସର୍ବେ ମିଶିଯିବା ମୁନିଙ୍କର ପାଶ, ମୁନିଙ୍କ ନିକଟେ କରିବା ହେ ମୋର ପତ୍ନୀ, କେବେ ଯାଇ ଏ ଅଭିଶାପରୁ ମୁକ୍ତି ପାଇବା ପାଇଁ ଦେବେ ସେ ବାରତା।
ନାଇଁ କୁବେର, ନା। ମୁଁ ହେଉଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର। ସାର ମୁନିଙ୍କ ନିକଟରେ କଦାପି ମୁଁ ନ କରିବି ଆକୁଳ ମିନତି। ଯାହା ମୁଁ କହିବି ତାହା ହିଁ ପାଳନ କରିବେ ସେ ମୁନିବର। ନଚେତ୍।
କଣ ଦେବରାଜ, ତୁମର କ୍ରୋଧ ଚରମ ସୀମାରେ ପହଞ୍ଚୁଛି।
ପିତାମହ!
ଶାନ୍ତ ହୁଅ ଦେବରାଜ, ଶାନ୍ତ ହୁଅ। ହେ ରାଜ, ଶାନ୍ତ ହୁଅ ଦେବରାଜ।
ପିତାମହ!
ତୁମେ ଶାନ୍ତ ହୁଅ, ସନ୍ତାନକୁ ଚାହ। ତୁମେ ଶାନ୍ତ ହୁଅ, ସନ୍ତାନକୁ ଚାହ। ପୁତ୍ରଙ୍କ ଦୁଃଖକୁ ମନରେ ହେଜ। ଶାନ୍ତ ହୁଅ ଦେବରାଜ। କଦ୍ରୁ ମୁନି ପାଶ ଚାଲ ଯିବା ଈଶ, ତାଙ୍କ ନିକଟେ ସେବା ସଙ୍ଗେ। ମିନତି କରିବା, ଦୁଃଖ ଜଣାଇବା। ମିନତି କରିବା, ଦୁଃଖ ଜଣାଇବା। ଶାପ ମୁକ୍ତି କଥା କହିବେ ଆଜ। ଶାନ୍ତ ହୁଅ ଦେବରାଜ। ସ୍ଥିର କର ମନ, ଚାଲ ଯିବା ବନ। ଆଶ୍ରମେ ଭେଟିବା ମୁନି ଦେବ। ତପସ୍ୟା ମୁଦ୍ରାରେ ଥିବେ ସେଠାବରେ, ତପସ୍ୟା ମୁଦ୍ରାରେ ଥିବେ ସେଠାବରେ, ଅନିଳକୁ ହୋଇ ଚାଲ ହେ ରାଜ। ଶାନ୍ତ ହୁଅ ଦେବରାଜ।
ପିତାମହ, ଆପଣଙ୍କ ବଚନ ମାନି ମୁହିଁ ଅତ୍ରି ମୁନି ନିକଟେ ଯିବି ତ ନିଶ୍ଚୟ। ପରନ୍ତୁ ପିତାମହ, ଅତ୍ରି ମୁନି ନିକଟେ ନ କରିବି ଆକୁଳ ମିନତି। କେବଳ ପଚାରିବି, କେବଳ ପଚାରିବି ପୁତ୍ରମାନଙ୍କର ଶାପ ମୁକ୍ତିର ବାରତା।
ହେ ଦେବରାଜ ଇନ୍ଦ୍ର!
କୁବେର!
ହେ ପ୍ରଜାପତି ବ୍ରହ୍ମା, ଆଉ ବିଳମ୍ବ ନ କରି ଚାଲନ୍ତୁ ଚାଲିଯିବା ମୁନିଙ୍କ ନିକଟ।
ତେବେ ଚାଲ ଦେବଗଣ।
ଚାଲନ୍ତୁ।